ଭଲ ହବ ଏଇଟା। ଆମର ଚାଲିଛି ଚୁଙ୍ଗୁଡ଼ି ଭଜା, ଦେଖନ୍ତୁ। ସୋ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁ ବଜାରକୁ। ଆଜି ସଣ୍ଡେ, ଯେହେତୁ ସଣ୍ଡେ ଚୁଙ୍ଗୁଡ଼ି ଆଣିବା ପାଇଁ ଆମେ ମାର୍କେଟ ଯାଉଛୁ। ଦେଖିବା ବଜାରରେ କେମିତିଆ ଚୁଙ୍ଗୁଡ଼ି ମିଳୁଛି। ସଣ୍ଡେ ଯଦି ଟିକେ ଆମିଷ ନ ମାଡ଼ ହେଲା, ତାହେଲେ ସଣ୍ଡେର ମଜା କେଉଁଠୁ ଆସିଲା? ସେଇଥିପାଇଁକି ଆମେ ଚାଲିଲୁ ଆଜି ଚୁଙ୍ଗୁଡ଼ି ଆଣିବା ପାଇଁ ମାର୍କେଟକୁ। ଯିବା, ଦେଖିବା କେମିତି କ'ଣ ଚୁଙ୍ଗୁଡ଼ି ମିଳୁଛି। ମୁଁ ବର୍ତ୍ତମାନ ପାଇଁ ଗାଡ଼ି ଚଲାଉଛି ଆଉ ବାହାରି ପଡ଼ିଲାଣୁ। ଦେଖିବା ଚୁଙ୍ଗୁଡ଼ି କେମିତି କ'ଣ ଚୁଙ୍ଗୁଡ଼ି ମିଳୁଛି, ଭଲ ଚୁଙ୍ଗୁଡ଼ି କି କେମିତିଆ ଚୁଙ୍ଗୁଡ଼ି ମିଳୁଛି ଦେଖିବା। ଯାଉଛି ବି ବଡ଼ ଚୁଙ୍ଗୁଡ଼ି ଆଣିବା ଆଶାରେ ଯାଉଛି। ଯଦି ବଡ଼ ଚୁଙ୍ଗୁଡ଼ି ମିଳିଲା, ନିଶ୍ଚୟ ନେଇକି ଆସିବି। ଦେଖିବା ଚାଲନ୍ତୁ କେମିତିଆ ଚୁଙ୍ଗୁଡ଼ି ମିଳୁଛି। ଏଇଟା ହେଉଛି ଆମର ବାଲିପାଟଣା ଛକ, କଲେଜ ଛକ ଏଇଟା। ତାପରେ ଆରେ ହେ ଆଗରୁ ଏଇଟା ହେଉଛି ବାଲିପାଟଣା ପାଞ୍ଚ ଛକ। ଆମେ ଆସିକି ଚଣାଟା ପାଖରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଆସିଗଲୁ ଆମେ ଶ୍ୟାମ ଭାଇ ମାଛ ସେଣ୍ଟରକୁ। 480। କେତେ ପିସ୍ ଏଇଟା? କେତେ ପିସ୍ ଉଠିବ ଶ୍ୟାମ ଭାଇ? ଏଇଟା କେତେ ପିସ୍ ଉଠିବ? 20ଟା କିଲୋରେ। ଏଇଟା ଭଲ ହବ ଏଇଟା। ଆଉ ଗୋଟେ କାମ କର, ଏଥିରୁ ମିଶେଇକି ଅଧ କିଲୋ ଦେବି, କିଲୋ କରିଦିଅ। ଏକ ଗୋଟାଏ ରେଟ୍ 450। ବଡ଼ ବଡ଼ ଏଥିରୁ ଦେଉନ ଧରିକି, ଆଉ ତାକୁ ଛୋଟ ଛୋଟ କ'ଣ ଦେଲ?
ଛୋଟ ଗୋଟେ ପିସ୍ ବାହାର କରିବୁ, ଛୋଟ ଗୋଟେ ପିସ୍ ବାହାର କରିବୁ। ସାଇଜ ଗୋଟେ ଆସେ, ଛୋଟ ଗୋଟେ ଅଛି।
ହୁଁ ହୁଁ ଆମର ଚାଲିଛି ଚୁଙ୍ଗୁଡ଼ି ଭଜା, ଦେଖନ୍ତୁ। ପୁରା ବାସ୍ନା ମଧ୍ୟ ହେଉଛି ବାଗଦା। ଦେଖନ୍ତୁ, ଏଇଟା ହେଉଛି ଦେଶୀ ଚୁଙ୍ଗୁଡ଼ି, ଏଇଟା ହେଉଛି ବାଗଦା ଚୁଙ୍ଗୁଡ଼ି। ଭଲ ଟେଷ୍ଟି ମଧ୍ୟ। କୋକୋନଟ୍ ମିଲ୍କ ସହିତ ଚୁଙ୍ଗୁଡ଼ି କଷା। ପରେ ଆଳୁ ଭଜା ହେଲା ଆମର ଆଳୁ। ଗାଡ଼ି ଦେଖନ୍ତୁ, ଆସିଛି ଆମ ଘରକୁ କୁନି ଝିଅ ପରି ଆସିଛି। ଦେଖ, ଦେଖନ୍ତୁ ଆମ ଧନକୁ ଦେଖ, ତାକୁ ଧରିକି ବୁଲୁଛି। ଭାଉଜ ଆସିଛନ୍ତି, ଭାଉଜ ଆମର ବସିଛନ୍ତି। ଭାଉଜଙ୍କୁ ଏତେ ଲାଜ ଯେ ଆମ ଭାଉଜ। ଭାଉଜ ଟିକେ ଅନେଇଲ, ଭାଉଜ, ଭାଉଜ ଟିକେ କ୍ୟାମେରାକୁ ଅନେଇଲ।
ବଡ଼ ଅଛି, ବଡ଼ ଟିକେ ଆଇଲେ ସେ।
ପିଆଜ ଆମର ଅଲରେଡ଼ି ହେଇ ଆସିଲାଣି। ଆମେ ଆଡ଼୍ କରିବା ରସୁଣ ପେଷ୍ଟ। ଆଡ଼୍ କରିବା ଅଦା ପେଷ୍ଟ। ଆଡ଼୍ କରିବା ଟମାଟୋ। ପକାଅ, ଆଉ ଟିକେ ପକାଅ।
କେତେ ହବ, ସାଙ୍ଗେ ସାଙ୍ଗେ ହେଇଯିବ।
ଆଉ ଟିକେ ଅଳ୍ପ।
ଏ।
ଲାଗିନି ଏଠି ମାଉ ଦେଇଥିଲା।
ଆଉ ଟିକେ ଦେ। ହୁଁ। ସିଧା କରି ଗୋଟେ କ୍ୟାମ୍ପ ଫଟୋ ଉଠା। ସେମିତି ସିଧା କରିକି ଇଆକୁ ମାରିଦେଲେ ଫଟୋ ଉଠିବ। ମୋର। ଦହି ଦେଖନ୍ତୁ, କୋକୋନଟ୍ ମିଲ୍କ, ନଡ଼ିଆ କ୍ଷୀର ଆଡ଼୍ କରିବା ଆମର।
ଏମିତି ହାତ ପୂଜା କରୁଛ ଏଇ ସେଇଟା କେମିତି ହାତ ଏମିତି ପୂଜା।
ଧନିଆ ପତ୍ର।
ସେ କିଏ? ସେ କିଏ? ସେ କିଏ? ସେ ଯେମିତି କହିଲା, ସେ କିଏ? ସେ କିଏ? ସେ କିଏ? କିଏ?
ଝିଅ କହିଲା, ସେ କିଏ ନା ଜେଜ।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ?
ଭାଉଜ ଆମର ଚୁଙ୍ଗୁଡ଼ି ଖାଉଛନ୍ତି। ଗୋପବନ୍ଧୁ କ'ଣ କହିଥିଲେ ତମକୁ?
ଚୁଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ।
ଏଇଟା କେଉଁ ବହିରେ ଥିଲା?
ଆମର ଦ୍ୱିତୀୟ ଶ୍ରେଣୀ ବହିରେ ସେତେବେଳେ ପଢ଼ା ହେଉଥିଲା। ଗୋଟେ ଛୋଟ ପିଲାଟେ, ଗରିବ ପିଲାଟେ, ଭିକାରୀ ପିଲାଟେ, ତାକୁ ଧରିକି ଶୀତରେ ଥୁରୁଥୁରୁ ହେଇକିରି ସେ ଇଏ ହେଉଥିଲା। ତାକୁ କମଳଟା ଘୋଡ଼େଇ ଦେଇ, କୁହନ୍ତୁ, ଦି ଜଣ ଦେହରୁ କମଳଟା ନେଇ ତାକୁ ଘୋଡ଼େଇ ଦେଲେ।
ଚୁଙ୍ଗୁଡ଼ି ଉପରେ ବର୍ଣ୍ଣନା କରାଯାଇଛି।
ଦେଇଛି। କେମିତି ଲାଗୁଛି ଧନ?
ଭଲ ଲାଗୁଛି।
ଟେଷ୍ଟି।
ଚିଙ୍ଗୁଡ଼ିରେ ନଡ଼ିଆ ରସ ପଡ଼ିକି ହେଇଛି। କିନ୍ତୁ ଗୋଟେ ରହିଗଲା ଅସୁବିଧା କ'ଣ ନା, ଚିଙ୍ଗୁଡ଼ି ଖାଇକି ଏପର୍ଯ୍ୟନ୍ତ କେହି ଘୁଙ୍ଗୁଡ଼ି ମାରିନାହାନ୍ତି।
ତୁ ମାରିବୁ। ଆଉ
ଆଉ କିଛି ସମୟ ପରେ ଘୁଙ୍ଗୁଡ଼ି ମାରିବେ।
ଏ ପାମ୍ପଲ ଖାଉଛି କି ଏବେ? ଜେଜେ କାହିଁ ବେ? ଜେଜେ କାହିଁ? ଆଲୋ, ବାଡ଼େଇ ଦେଲା ଲୋ।
ଚିଙ୍ଗୁଡ଼ି। ମୁନା ଦିଦିଙ୍କର ପରସା ଭାରି ସୁଆଦିଆ।
ଡାଲି କିଏ ନେବ?
ପବନରେ ପାମ୍ପଡ଼ ଶୁଖିଯିବ।
1150 ଟଙ୍କା ଚାଉଳଟା, 26 କିଲୋ।
ପୁରା ମହୁ।
ଏ ଚୋପା ଛଡ଼ଉଥିଲା।